ଆପଣମାନେ ଭଲ ଅଛ ବୋଲି ମୁଁ ଆଶା କରୁଛି। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ DL test ପାଇଁ ମୁଁ ଆସିଛି। ଆମର ଯେଉଁ ଦେଖିପାରୁଥିବେ ରାୟଗଡ଼ା, ଆମର ଯେଉଁ ରାୟଗଡ଼ା ଜିଲ୍ଲାର ଯେଉଁ RTO ଅଫିସରେ ବର୍ତ୍ତମାନ ମୁଁ ଅଛି। ଆଉ ମୁଁ ପ୍ରଥମ ଥର ମୁଁ ଦେଇଥିଲି, ଆଉ ମୁଁ ଭଲରେ ଯେଉଁ ଡ୍ରାଇଭିଂ କରିଥିଲି। ଆଉ କ'ଣ ପାଇଁ ମୁଁ ମୋତେ ଆଉ କ୍ୟାନସଲ୍ କରିଦେଲେ, ମୋତେ DL ମିଳିଲାନି। ଆଉ ମୁଁ ପୁନର୍ବାର ଆଜି ମୁଁ ଆସିଛି, ଆଉ ମୁଁ ବର୍ତ୍ତମାନ ଦେବାକୁ। ଆଉ ସବୁ ଦେଖନ୍ତୁ, ଏଇଟା କାଗଜପତ୍ର ସବୁ ରେଡ଼ି କରିଦେଲି। ଆଉ କିଛି ସମୟ ପରେ ମୋର ଯାହା ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆଉ ମୁଁ DL test ଦେବି। ଆଉ ଦେଲା ପରେ ଆଉ ଦେଖିବା, ଆଉ ପରେ ଆଉ ମିଳୁଛି କି ନାହିଁ କି ଜଣାପଡ଼ିବ। ଆମର ରାୟଗଡ଼ାର RTO ଅଫିସଟା। ଆଉ ଯେତିକି ଜଣ ଆସିବେ ଆଉ DL ପାଇଁ କିମ୍ବା LL ପାଇଁ, ସାଇଡ଼୍ ଆଡ଼େ ଗାଡ଼ି ରଖିବେ। ସବୁ କାଗଜପତ୍ର ଭେରିଫିକେସନ୍ କଲା ପରେ, ସବୁ କିଛି ହେଲା ପରେ ଆଉ ଭିତରିକି ଏଣ୍ଟ୍ରି କରାହେବ ତାଙ୍କମାନଙ୍କୁ। ଏଣ୍ଟ୍ରି କଲା ପରେ ତାଙ୍କମାନଙ୍କୁ LL exam ଦେବେ କିମ୍ବା ଆଉ DL ପରୀକ୍ଷା ବି ତାଙ୍କେ ଦେଇକରି ତାଙ୍କେ ପାସ୍ ହେବେ କି ଫେଲ୍ ହେବେ, ତାଙ୍କ ଉପରେ ନିର୍ଭର ଅଛି। ଚାଲ, ମୁଁ ଭିତରକୁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ RTI office Rayagada. ଆଉ ଏଇଟା ସାଇଡ଼୍ରେ ଯେଉଁ ଭେରିଫିକେସନ୍ କରିବେ, ଆଉ ଭିତରକୁ ଯାହା କିଛି ସବୁ କିଛି ହେବ। ଏଇଟା ଆମକୁ ଡ୍ରାଇଭିଂ ଟେଷ୍ଟ କରାହେବ ଭିତର ଆଡ଼େ, ଇଆଡ଼େ। ବର୍ତ୍ତମାନ ସରିଲା। ଆଉ ଯେଉଁ DL test ପାଇଁ ବୋଲି ବହୁତ ଗହଳି ହେଇଯାଇଥିଲା। ଆଉ ମୋ ସାମ୍ନାରେ ଯେଉଁ 20 କିମ୍ବା 30 ଜଣ ବହୁତ ପିଲାମାନେ ଥିଲେ, ଆଉ ସେଥିପାଇଁକା ବୋଲି ଆଉ ବହୁତ ଡେରି ହେଇଥିଲା। ଆଉ ବର୍ତ୍ତମାନ ତ ସରିଲା। ଯେଉଁ ମୁଁ ସୁଟିଂ କରିବାକୁ ଥିଲା ଯେ ଭିତରେ, ଆଉ ବର୍ତ୍ତମାନ ତ କରିବାକୁ ଆଉ ଯେଉଁ ରୁଲ୍ ଅନୁସାରେ ତ କରିବାକୁ ଦେବେନି, ସେଥିପାଇଁକା ବୋଲି ମୁଁ ଭିତର ଯେଉଁ ଦେଖେଇ ପାରିଲିନି। ଆଉ ମୋତେ ବହୁତ ଖୁସି ଲାଗୁଛି, ଆଉ ମୁଁ ଭଲ ଭାବରେ ଡ୍ରାଇଭିଂ କଲି। ଆଉ ମୁଁ ଆଶା ତ କରୁଛି ଆଉ ଗୋଟେ 2 ଦିନ ଭିତରେ ମୋତେ ମେସେଜ୍ ଆସିବ ବୋଲି, ସକ୍ସେସ୍ ହେଲା ବୋଲି। ଆଉ ଯଦି ଆସିଲେ ତ ଆପଣମାନଙ୍କୁ ମୁଁ ସେଇଟା ଦେଖେଇଦେବି। ଆଉ